ହ୍ୟାଲୋ ଗାଏଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ହଠାତ୍ ମୁଁ ଯାଇଥିଲି ଘରକୁ ଗୋଟେ କାମରେ, ବ୍ୟାଙ୍କ କାମରେ। ଦିଦିର ଗୋଟେ ଆକାଉଣ୍ଟ ହେଇପାରୁନଥିଲା, ତା'ର ବନ୍ଦ ହେଇକି ପଡ଼ିଥିଲା। ଆଉ ତା ସେଇ କାମରେ ପଳେଇଥିଲି ଟିକେ ବ୍ୟାଙ୍କ ମାଆକୁ ନେଇକି। ତ ସେଠୁ ହଠାତ୍ କ'ଣ ଏମିତି ହେଲା, ଜଗନ୍ନାଥଙ୍କ ଡୋରି ଲାଗିଲା, ସିଧା ଆସି ପୁରୀରେ। ଦେଖନ୍ତୁ, ଆମେ ଏବେ ଠାକୁରଙ୍କ ଦର୍ଶନ କରିସାରି ବସିଛୁ ମାଆର ମୋର। ଦେଖନ୍ତୁ, ଏଇଟା ପଶ୍ଚିମ ଦ୍ୱାର ବାଟେ ବସିଛୁ, ପଶ୍ଚିମ କର ଜଗନ୍ନାଥ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ବସିଛୁ। ଆସିକି ଏଇଠି ଟିକେ ବିଶ୍ରାମ ନେଉଛୁ, ତାପରେ ଟିକେ ସମୁଦ୍ର କୂଳ ଯିବୁ, ତାପରେ ଘରକୁ ପଳେଇବୁ। ଆଉ ଜୟ ଜଗନ୍ନାଥ। ହ୍ୟାଲୋ ଗାଏସ୍, ମୁଁ ଏବେ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର ପରିସରରେ ବୁଲୁଛି। ଦୁନିଆରେ ଯଦି ସବୁଠାରୁ କିଛି ବଡ଼ ଜାଗା ଥାଏ, ତାହେଲେ ହେଉଛି ଏଇ ଜାଗାଟା। ମନେ ରଖନ୍ତୁ, ଏ ଜାଗା ଠାରୁ ଆଉ କିଛି ବଡ଼ ଜାଗା ସଂସାରରେ ନାହିଁ। ତ ଭଗବାନଙ୍କ ଡୋରି ଲାଗୁଛି ବୋଲି ମୁଁ ବାରମ୍ବାର ଏଠିକି ଆସିପାରୁଛି। ସେତିକି ମୋ ଭଗବାନ, ମୋ ଜଗା ମୋ ପାଇଁ ଏତିକି କରୁଛି, ମୁଁ ସେତିକିରେ ବହୁତ ଖୁସି। ଆଉ ମୋର କିଛି ଦରକାର ନାହିଁ। ଜଗାକୁ ଦେଖିଦେଲେ ମନ ପୁରା ପୁରିଯାଏ ମୋର, ପୁରା ପେଟ ପୁରିଯାଏ। ଆଉ କିଛି ଖାଇବାକୁ ଇଚ୍ଛା ହୁଏ ନା, କିଛି ନାହିଁ। ଜଗା ଆଗରେ କ'ଣ ସଂସାର କିଛି ନୁହଁ, ଜଗା ହିଁ ସବୁ କିଛି। ଆଉ ଆଜି ମୁଁ ଆସିଛି, ପୁଣି ମୋ ମା ସହିତ ଆସିଛି, ମୋତେ ଆଉ ଟିକେ ଖୁସି ଲାଗୁଛି। ମୋ ମାଆକୁ ନେଇ ମୁଁ ଆସିପାରିଛି ଏଠିକି। ଦେଖନ୍ତୁ, ହାଏ କହିଦେ। କ'ଣ କହ, ଖୁସି ତ? ଖୁସି ନା ନାହିଁ?
ହଁ, ଠାକୁରଙ୍କ ଡୋରି ଲାଗିଲା, ଆସିଲେ ବୁଲି ଆଇଲେ ଆଉ।
ଡୋରି କେମିତି ଲାଗିଲା?
ପୁଅ ସକାଶେ।
ତ ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ହେଇଯାଇଛି। ଆଜି ମୋ ମା ସହିତ ଆସିକି ହଠାତ୍ ପ୍ରୋଗ୍ରାମ୍, କିଛି ପ୍ରୋଗ୍ରାମ୍ ନଥିଲା, ଯାଇଥିଲୁ ବ୍ୟାଙ୍କ କାମ କରିବାକୁ। ସେଠୁ ହଠାତ୍ ଏଠିକି ପଳେଇ ଆସିଲି ମୁଁ ଜବରଦସ୍ତି ମାଆକୁ ନେଇକି। କହିଲେ, ଆ ଟିକେ ଯିବା ପୁରୀ ବୁଲି ଆସିବା। ଆଉ ନା ଏମିତି କହୁ କହୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ। ଦର୍ଶନ ସରିଗଲାଣି, କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଆଉ ମା, କେମିତି ଲାଗୁଛି କହ?
ମା ଡୋରି, ଠାକୁରଙ୍କ ଡୋରି ଲାଗିଲା, ମୋ ପୁଅ ମୋର ଆଣି ପଳେଇ ଆଇଲା। ମୁଁ ନାଇଁ ନାଇଁ ହେଉଥିଲି ଆଉ।
ଯାହା ଭଗବାନଙ୍କ ଡୋରି ଲାଗିଲେ କିଛି କେହି ଅଟକେଇ ପାରିବେନି, କେଉଁ ବନ୍ଧ ବାଡ଼ କିଛି ରଖିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଆଜି ବହୁତ ଖୁସି। କାହିଁକି ନା ମୋ ମା କହୁଥିଲା, ଆଉ ଏ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା ପରେ ଆଉ ଜମା ଆସିନି ପୁରୀ, ଆଉ କେବେ ଆସିବ, କ'ଣ କରିବ, ଏଇ କଥା ଭାବୁଥିଲା। ଆଉ ମୁଁ ହଠାତ୍ ଯାଇଥିଲି ଗାଁକୁ, ମୋର କ'ଣ ଗୋଟା ଇଚ୍ଛା ହେଲା, ମୁଁ କହିଲି ନାଇଁ, ଆଜି ମାଆକୁ ପୁରୀ ନେଇଯିବି ବୁଲିବାକୁ। ଆଉ ସେଇଥିପାଇଁ ହଠାତ୍ ଧଇଲି ତ କିଛି ପ୍ରୋଗ୍ରାମ୍ ନାହିଁ, ପଳେଇ ଆସିଲି। ଆଉ ଏଠି ମୋ ମାଆକୁ ଖୁସି ଦେଖି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ମା ବାପାଙ୍କର ଇଚ୍ଛା ଥାଏ କୁଆଡ଼େ ଯିବାକୁ, କ'ଣ କରିବାକୁ, କିନ୍ତୁ ଘର ପରିସ୍ଥିତି ଆଉ ସବୁ ସମୟ ସୁବିଧା ଦେଖିକି ସେମାନେ କିଛି କୁହନ୍ତିନି, ରହିଯାଆନ୍ତି ଚୁପ୍ ହେଇକି। କିନ୍ତୁ ପୁଅ କି ଝିଅ ହେଇଥାନ୍ତୁ, ଆପଣମାନେ ଆପଣମାନଙ୍କ ମା ବାପାଙ୍କର ମନ କଥା ଟିକେ ବୁଝିକି ତାଙ୍କୁ ଟିକେ ସମୟ ଦେଲେ ତାଙ୍କୁ ଟିକେ ଖୁସି ଲାଗିବ। ତ ଫାଇନାଲି ବୁଲାବୁଲି ସରିଗଲା, ଆମେ ଏବେ ସମୁଦ୍ର କୂଳକୁ ଯାଉଛୁ ମାର ମୋର। ଦେଖନ୍ତୁ, ବାଏ ବାଏ ଜଗା, ବାଏ ବାଏ। ନା ବାଡ଼େଇ ଦେଇଥାନ୍ତା ଗାଡ଼ି, ସ୍କୁଟି ବାଡ଼େଇ ଦେଇଥାନ୍ତା ଏଇନା। ଜଗା ଅଛି, କିଛି ହବ। ହଁ, ଏଇନା ସ୍କୁଟି ବାଡ଼େଇ ଦେଇଥାନ୍ତା। ଜଗା ଅଛି, କିଛି ହବ। ଆମେ ମା ପୁଅ ମିଶିକି ଟିକେ ପଳେଇ ଆସିଲୁ ସମୁଦ୍ର କୂଳ ବୁଲିବା ପାଇଁ, ଆଉ ଏଠି ଟିକେ ଭିଡ଼ କରିଦେବା। ତ ଫାଇନାଲି ସମୁଦ୍ର କୂଳକୁ ଏବେ ଯାଉଛୁ। ବହୁତ ଦିନ ପରେ ମା ସହିତ ଆସିଲି ବୁଲିବାକୁ ପୁରୀ, ବହୁତ ଭଲ ଲାଗୁଛି। ମାନେ ଏତେ ସାଟିସ୍ଫାଏ ଲାଗୁଛି, ମାନେ ମୁଁ ବର୍ଣ୍ଣନା କରିପାରିବିନି। ମା ଚାଲି ପାରୁନି, ଏତେ ବାଟ ଆସିକି ଥକି ପଡ଼ିଲାଣି। ପଳେଇବା, ରାତି ହେବା ପୂର୍ବରୁ ଘରେ ଯାଇ ପହଞ୍ଚିବା। ପଳେଇବା। ଗୋଡ଼ କ'ଣ ହେଇଯାଉଛି ନା କ'ଣ?
ନାଇଁ, ବାଲିରେ ଚାଲି।
ବାଲିରେ ଟିକେ ଚାଲି ପାରୁନି, ଧୀରେ ଧୀରେ ଆଉଛି, ପଛରେ ଆଉଛି। ତ ଫାଇନାଲି ଏଇଠି ସବୁ ସରିଯାଇଛି ଆଜିର ଦିନଟା, ପଳେଇବା ଘରକୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସ୍ୱର୍ଗଦ୍ୱାର। ଏଇଟା ହେଉଛି ସେଇ ଜାଗା ଯେଉଁଠି ମଣିଷର ଗର୍ବ, ଅହଙ୍କାର ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଥାଏ। ଆଉ ମଣିଷ ତ ଆଇଲା ବେଳେ କିଛି ତ ନେଇକି ଆସିନଥାଏ, ଗଲାବେଳେ ବି କିଛି ନେଇକି ଯାଏନି। ତ ଏଇଠି ସବୁ ସରିଯାଏ ମଣିଷର ସବୁ। ତ ଆପଣମାନେ ଆପଣମାନଙ୍କ ହିରୋଇନକୁ ନେଇ କୁଆଡ଼େ କୁଆଡ଼େ ଯାଉଥିବେ ବୁଲିବାକୁ। ମୋର ତ କେହି ହିରୋଇନ୍ ନାହାନ୍ତି, ମୋ ପାଇଁ ମୋ ହିରୋଇନ୍ ହେଉଛି ମୋ ମା। ତ ମୋ ମା ଏବେ ବୁଲାବୁଲି କରିସାରିଛି, ଏବେ ହେଲମେଟ୍ ପିନ୍ଧି ସାରିଲାଣି, ଘରକୁ ଯିବାକୁ ରେଡ଼ି।
ହେଲମେଟ୍ ପିନ୍ଧି ରେଡ଼ି, ଯିବୁ ଆଉ।
ଯିବା ପୂର୍ବରୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ଜୟ ଜଗନ୍ନାଥ।